ଇରାନ୍ ଉପରେ ଆକ୍ରମଣ କରିବ ଆମେରିକା। ଇସ୍ରାଏଲ ବି ଆଟାକ୍ କରିବାକୁ ହେଉଛି ସଜ। ଆମେରିକା ଇସ୍ରାଏଲ ଆଟାକ୍ କଲେ ଉଭୟଙ୍କୁ ସମର୍ଥନ କରିବ କିଏ? ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଓ ଆମେରିକାର ସମରସଜା ଦେଖିଲେ ଲାଗୁଛି, ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରନ୍ତି ଇସ୍ରାଏଲ ଓ ଆମେରିକା। ଆଗରୁ ମଧ୍ୟ ଇରାନ ଉପରେ ଏଭଳି ଅନେକ ଥର ଆକ୍ରମଣ କରିଛନ୍ତି ଏହି ଦୁଇ ଦେଶ। କିନ୍ତୁ ଇରାନରେ ନା ସରକାର ବଦଳାଇ ପାରିଛନ୍ତି, ନା ଖାମନେଇଙ୍କୁ ଗାଦିଚ୍ୟୁତ କରିପାରିଛନ୍ତି। ହେଲେ ଏଥର କ'ଣ ହେବ? କାରଣ ଆମେରିକା ଇରାନରୁ ନିଜ ନାଗରିକଙ୍କୁ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇସାରିଛି। ଦୀର୍ଘ 11 ବର୍ଷ ପରେ କାଲିଫର୍ଣ୍ଣିଆରେ ଆମେରିକା ପ୍ରସ୍ତୁତ କରିଛି ପ୍ରଳୟ ବିମାନ। ସେହିପରି ଇରାନକୁ ନେଇ ଆହୁରି କଠୋର ହୋଇଛନ୍ତି ଟ୍ରମ୍ପ। ଯିଏ ବି ଇରାନ ସହ ବ୍ୟବସାୟ କରିବ, ତା ଉପରେ 25% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି।
ମଧ୍ୟପ୍ରାଚ୍ୟର ସ୍ଥିତି ଏବଂ ଇରାନ, ଇସ୍ରାଏଲ, ଆମେରିକାର ବୟାନ ପରେ ବୟାନ ଦେଖିଲେ ଲାଗୁଛି ଯେ ଆଗକୁ କିଛି ଗୋଟିଏ ବଡ଼ ହେବାକୁ ଯାଉଛି। ସମ୍ଭବତଃ ଏହିଠାରୁ ହିଁ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ନେଇ ଆଶଙ୍କା ମଧ୍ୟ ବଢ଼ିଛି। ତା ସହିତ ଇରାନର ବର୍ତ୍ତମାନ ସମୟରେ ଆଭ୍ୟନ୍ତରୀଣ ସ୍ଥିତି ଦୁର୍ବଳ ହୋଇଥିବା ବେଳେ, ସଙ୍ଗୀନ ଥିବାବେଳେ ଆକ୍ରମଣକାରୀ ଏବଂ ବିକ୍ଷୋଭକାରୀଙ୍କ ଉପରେ ଗୁଳି ଚଳାଇବା ପାଇଁ ଆମେରିକା ଏବଂ ଇସ୍ରାଏଲ ନଜର ରଖିଛନ୍ତି।
ଆମେ ଦେଖୁଥିଲୁ ଏନଫୋର୍ସମେଣ୍ଟ ପାଇଁ କିଛି ଦିନ ତଳେ ଯେପରି ବମର ଦ୍ୱାରା ବର୍ଷା କରିଥିଲା ବଙ୍କର ବଷ୍ଟର ବମକୁ ଏବଂ ତାପରେ ଟ୍ରମ୍ପ ଚୁପ୍ ଥିଲେ। କିନ୍ତୁ ବର୍ତ୍ତମାନ 2026 ଆରମ୍ଭ ନ ହଉଣୁ ଯୁଦ୍ଧର ବିଭୀଷିକା ଧୀରେ ଧୀରେ ଯେମିତି ବଢିଛି, ସେ ଏଠାରେ ଧମକ ଦେବେ। ଏବଂ ଯୋଉ କଥା ମୁଁ କହିଲି, these points ଯୋଉ ନୋଟେଡ୍ କରନ୍ତୁ, ଆଟାକ୍ କରିବା ପାଇଁ ହେଲେ ଗୋଟେ ମିଲିଟାରୀ ମୁଭମେଣ୍ଟ ଦରକାର, କିନ୍ତୁ ତାଙ୍କର ଆର୍ଟିଲାରୀ ମୁଭମେଣ୍ଟ ହଉଛି, ବୋମାର ମୁଭମେଣ୍ଟ ହଉଛି।
ଇରାନର ତାକତ କାହାକୁ ବି ଜଣା ଥାଉ କି ନଥାଉ, ଆମେରିକା ଓ ଇସ୍ରାଏଲକୁ କିନ୍ତୁ ଭଲ ଭାବେ ଜଣା। କାରଣ ଏହି ଦୁଇ ଦେଶ ଅନେକ ବର୍ଷ ହେବ ଇରାନ ପଛରେ ପଡ଼ିଛନ୍ତି, କିନ୍ତୁ ଏଯାଏଁ କିଛି ବି କରିପାରିନାହାନ୍ତି। ଇରାନର ଆଣବିକ ଶକ୍ତି ପୁରା ଦୁନିଆ ଜାଣିଛି। ଏଥର ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ପ୍ରଥମେ ଇସ୍ରାଏଲକୁ ବିଶ୍ୱ ମାନଚିତ୍ରରୁ ସବୁଦିନ ପାଇଁ ହଜାଇ ଦେବାକୁ ଧମକ ଦେଇସାରିଛନ୍ତି ସୁପ୍ରିମ ଲିଡର ଆୟତୋଲା ଅଲି ଖାମନେଇଙ୍କ ପରାମର୍ଶଦାତା। ଖାଲି ସେତିକି ନୁହେଁ, ଇସ୍ରାଏଲକୁ ଧ୍ୱଂସ କରିଦେବା ସହ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସମସ୍ତ ସାମରିକ ବେସ୍କୁ ଉଡ଼ାଇ ଦିଆଯିବ ବୋଲି ପାର୍ଲାମେଣ୍ଟରେ କହିସାରିଛନ୍ତି ଇରାନର ବାଚସ୍ପତି।
ଆମେରିକାର ହରକତ ଦେଖି ଇରାନ ସମ୍ପୂର୍ଣ୍ଣ ଭାବେ କହିସାରିଛି ଯେ ଯଦି ଆମେରିକା ଆକ୍ରମଣ କରୁଛି, ତାହେଲେ ତାର ସମ୍ପୂର୍ଣ୍ଣ ଜବାବ ଦେବା ପାଇଁ ତେହେରାନ ପ୍ରସ୍ତୁତ ଅଛି। ସେପଟେ ଇରାନରେ ଅଲି ଖାମନେଇଙ୍କ ସମର୍ଥନରେ ରାଲି ବାହାରିଥିବା ବେଳେ ତେହେରାନର ଆମେରିକାକୁ ଚେତାବନୀ ବର୍ତ୍ତମାନ ସମୟରେ ଏକ ବଡ଼ ବିପଦର ଆଭାସ ଦେଇଛି।
ଇରାନରେ ସରକାର ବିରୋଧୀ ବିକ୍ଷୋଭ ଭିତରେ ଦୁଇଟି ଭିନ୍ନ ଘଟଣା ନଜରକୁ ଆସିଛି। ମସଜିଦ ଉପରେ ଆକ୍ରମଣ କରିଛନ୍ତି ବିକ୍ଷୋଭକାରୀ। ଇରାନ ଗୋଟେ ମୁସଲିମ ବହୁଳ ଦେଶ ହୋଇଥିବା ବେଳେ ସରକାର ବିରୋଧୀ ମୁଦ୍ଦା ମସଜିଦ ଆଡ଼କୁ ଯିବା ସନ୍ଦେହ ସୃଷ୍ଟି କରୁଛି। ଖାଲି ସେତିକି ନୁହେଁ, କିଛି ବିକ୍ଷୋଭକାରୀଙ୍କ ହାତରେ ଇସ୍ରାଏଲୀ ପତାକା ମଧ୍ୟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଇରାନ ତାର ଗୁଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରିଛି। ଏହାରି ଭିତରେ 500ରୁ ଅଧିକ ମୋସାଦ ଏଜେଣ୍ଟକୁ ଇରାନ ଗିରଫ କରିସାରିଲାଣି। ପେଣ୍ଟାଗନକୁ ମଧ୍ୟ ମିଳିଛି ଗୁଇନ୍ଦା ସୂଚନା। ଏବେ ଇରାନ ଉପରେ ଆକ୍ରମଣ କରିବା ପ୍ରକୃଷ୍ଟ ସମୟ ନୁହେଁ ବୋଲି ପେଣ୍ଟାଗନ ଜାଣିସାରିଲାଣି ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କୁ କହିସାରିଲାଣି। କିନ୍ତୁ ଆମେରିକା ରାଷ୍ଟ୍ରପତି ନିଜ ଜିଦ୍ରେ ଅଟଳ ଅଛନ୍ତି। ଇରାନ ଉପରେ ଆକ୍ରମଣ କରିବା ପାଇଁ ବୋଧହୁଏ ସେ ଆରମ୍ଭ କରିଛନ୍ତି ବଡ଼ ପ୍ରସ୍ତୁତି।
ଇରାନରେ ଯେପରି ଭାବରେ ସେ ଆଡଭାଇଜରୀ ଜାରି କଲେ, ତାପରେ ଯେପରି ଭାବରେ ଯୋଉ ଲୋକମାନେ ବର୍ତ୍ତମାନ ତାଙ୍କର ନିହତ ହେଇଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସେ ବର୍ତ୍ତମାନ କହିଲେ, ମୁଁ ସେଠାରେ ଇରାନ ଉପରେ ଆଟାକ୍ କରିବି। ଏପଟେ ତାଙ୍କର ଯୋଉ ପ୍ରକ୍ସି ସଂଗଠନ ରହିଛି ଇରାନର, ହିଜବୁଲ୍ଲା କୁହନ୍ତୁ ବା ହୁତି କୁହନ୍ତୁ, ହମାସ କୁହନ୍ତୁ, ଏମାନଙ୍କୁ ସିଧାସଳଖ ଗୋଟେ ପ୍ରକାର ଏଲିମେଣ୍ଟକୁ ଡେଡ୍ କରିବା ପାଇଁ ପ୍ଲାନ୍ କରିଛନ୍ତି। ତା ସହିତ ଯେପରି ଭାବରେ ରେଜା ପହଲଭିଙ୍କୁ ଏଠାରେ ରିଇନଷ୍ଟଲ କରିବାର ପ୍ଲାନ୍ ସେ କରୁଛନ୍ତି, ଯିଏକି ତାଙ୍କର ସପୋର୍ଟର୍ସ ବା ତାଙ୍କର ଖାସ ଲୋକ, ତାଙ୍କୁ ଇନଷ୍ଟଲ କରିବା ପାଇଁ ହେଲେ ଖାମିନେଇଙ୍କୁ ସେଠାରୁ ଅନଇନଷ୍ଟଲ କରିବାକୁ ହେବ ବା ଖାମିନେଇଙ୍କ ସତ୍ତାକୁ ପରିବର୍ତ୍ତନ କରିବାକୁ ହେବ। ତେଣୁ ଏଇ ଯୋଉ ବର୍ତ୍ତମାନ ତାୱା ଗରମ ଅଛି, ଯୋଉ 17 ଦିନ ଧରିକି ବର୍ତ୍ତମାନ ଇରାନ ଜଳୁଛି, ଏଇ ସମୟରେ ହିଁ ସେ ରୋଟିଟା ସେକିବେ, ଯୋଉ ରୋଟିଟା ହଉଛି ରେଜା ପହଲଭି।
ଇରାନ ପାଇଁ ଗାଜା ଦଖଲରେ ବିଫଳ ହେବା ପରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବାକୁ ଚାହୁଁଛି, ଯେଉଁଥିପାଇଁ ଇରାନର ତେଲ ଉପରେ ଲୋଲୁପ ଦୃଷ୍ଟି ରଖିଥିବା ଆମେରିକା କାନ୍ଧରେ ଲାଉ ହେବାକୁ ଚାହୁଁଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ। ସେପଟେ ଇରାନ ଉପରେ ଆକ୍ରମଣ ଯୋଜନାକୁ ନେଇ ଆମେରିକା ଓ ଇସ୍ରାଏଲକୁ ମଧ୍ୟପ୍ରାଚ୍ୟରୁ ସେତେଟା ସପୋର୍ଟ ମିଳୁନି। କାରଣ ଅନ୍ୟ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା ନାଁରେ ଆମେରିକା କେଉଁଠି କି କି ତନ୍ତ୍ର ପ୍ରତିଷ୍ଠା କରିଛି, ତା ସାରା ଦୁନିଆ ଦେଖିଛି ଏବଂ ଦେଖୁଛି। ତେଣୁ ଏଭଳି ସ୍ଥିତିରେ ଆମେରିକା ଓ ଇସ୍ରାଏଲ ଯଦି ଇରାନ ଉପରେ ଆକ୍ରମଣ କରନ୍ତି, ତେବେ ଏମାନଙ୍କୁ ସପୋର୍ଟ କରିବ କିଏ? Bureau report, News 18 Odia.